ଏବେ ଆସିବା ପରବର୍ତ୍ତୀ ଖବରକୁ। ଆର୍ମି ମେଜର ଏବଂ ବାନ୍ଧବୀଙ୍କୁ ଭରତପୁର ଥାନା ଭିତରେ ନିର୍ଯାତନା ଅଭିଯୋଗ ମାମଲାର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ସବୁ ଦିଗରୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଦିନ ତମାମ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରିଥିବା ସୂଚନା ମିଳିଛି। ଏପଟେ ରାସ୍ତାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରିଥିବା 7 ଜଣଙ୍କୁ ପୋଲିସ ଧରିବା ସହ ଚନ୍ଦକା ଥାନାରେ ଅଟକ ରଖିଛି। କେଉଁଭଳି ପରିସ୍ଥିତିରେ ସେଦିନ ରାତିରେ ଗଣ୍ଡଗୋଳ ଘଟିଲା, କଣ ବଚସା ହୋଇଥିଲା ଏବଂ କାହିଁକି, ସେ ସବୁ ଦିଗରେ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ କରିଛି ପଚରାଉଚରା। ସେମାନଙ୍କ ଠାରୁ ଏକାଧିକ ମୋବାଇଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଯେଉଁ ମୋବାଇଲରେ ସେଦିନର ଘଟଣା ସୁଟିଂ ହୋଇଛି, ଏହି ଘଟଣା ସହ ଜଡ଼ିତ ସମସ୍ତ ମୋବାଇଲର ସିଡିଆର ରିପୋର୍ଟ କ୍ରାଇମବ୍ରାଞ୍ଚ ମାଗିଛି। ଏପଟେ ସେନା ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କ ସହ ସେଦିନ ରାତିରେ କିଭଳି ଉତ୍ପାତ କରିଥିଲେ ରୋଡ୍ ରୋମିଓ, ବିଳମ୍ବିତ ରାତିରେ ଚନ୍ଦକା ଥାନା ଅଞ୍ଚଳରେ ଘଟିଥିବା ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ଯୁବକଙ୍କ ସହ ମେଜର ଓ ତାଙ୍କ ବାନ୍ଧବୀଙ୍କ ମଧ୍ୟରେ କଥା କଟାକଟି, ଧସ୍ତାଧସ୍ତି ଓ ମାରପିଟ ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରୋଡ୍ ରୋମିଓମାନେ ସେମାନଙ୍କୁ ଦୁର୍ବ୍ୟବହାର କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହି ଘଟଣାକୁ ନେଇ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀ। ତେବେ ସେଠାରେ କିନ୍ତୁ ପୋଲିସ ପ୍ରଥମେ ଏତଲା ଦେବାକୁ କହିଥିଲା ବୋଲି ଅଭିଯୋଗ ହୋଇଛି। ରାଜଧାନୀ ରାଜରାସ୍ତାରେ ରୋଡ୍ ରୋମିଓଙ୍କ ଏଭଳି ଉପଦ୍ରବକୁ ନେଇ ଅଭିଯୋଗ ସତ୍ତ୍ୱେ ପୋଲିସ ଘଟଣାକୁ ଗୁରୁତ୍ୱ ନ ଦେଇ ଏତଲାକୁ କିପରି ଗୁରୁତ୍ୱ ଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏବେ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଆପଣ ଲଗାତାର ଭାବେ ଆମକୁ ଅପଡେଟ୍ ଦଉଛନ୍ତି, କିନ୍ତୁ ଏବେ କ୍ଲାରିଟି ଆସିଲାଣି କି ପୋଲିସ ଏନେଇ କାହିଁକି ନୀରବ ରହିଛି, କାହିଁକି ସ୍ପଷ୍ଟତା ଆଣୁନି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଘଟଣାର ଅପଡେଟ୍ ଖବର ଯଦି ଆମେ ଦେଖିବା, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଯୋଉ 7 ଜଣ ଚନ୍ଦକା ଥାନାରେ ଅଟକ ରଖିଛି, ସେମାନଙ୍କୁ ନେଇକି କ୍ରାଇମ ସିନ୍ ରିକ୍ରିଏସନ କରିଛି। ଅର୍ଥାତ୍ ଗୋଟିଏ ପଟେ କ୍ରାଇମ ରିକ୍ରିଏସନ କରାଯାଉଛି, ରୋଡରେ କଣ ଘଟିଥିଲା, ଯୋଉ ରହିଛି ଯେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ। ଅପର ପାର୍ଶ୍ୱରେ ଆମେ ଯଦି ଦେଖିବା, ଯୋଉ ନିଲମ୍ବିତ 5 ଥାନା କର୍ମଚାରୀ, ଅର୍ଥାତ୍ ଆଇଆଇସି ଦୀନକୃଷ୍ଣ ଗୋସାଇକି ଯାଞ୍ଚ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଜେରା କରାଯାଉଛି। ସବୁ ଘଟଣାର 360 ଡିଗ୍ରୀ, ଅର୍ଥାତ୍ ପ୍ରତ୍ୟେକ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ କରାଯାଉଛି। କେହି ବି ଏଥିରେ ବାଦ ପଡିନାହିଁ, କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି। ଯିଏ ବି ଅଭିଯୁକ୍ତ, ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ତତ୍କ୍ଷଣାତ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଆମେ ଯଦି ଦେଖିବା ଯେ ଯୋଉ 7 ଜଣଙ୍କୁ ଅଟକ ରଖାଯାଇଥିଲା, ତାଙ୍କର ବୟାନ ଆଧାରରେ, ତାଙ୍କ ମୋବାଇଲରୁ ମିଳିଥିବା ଭିଡିଓ ଆଧାରରେ, ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ଅନୁସାରେ ଆଉ 3 ଜଣଙ୍କୁ ମଧ୍ୟ ଧରିବାରେ ସକ୍ଷମ ହେଉଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ଜଣାପଡୁଛି। କିନ୍ତୁ ଏବେ ଆମେ ଦେଖିବା ଯେ ଇଏ ହେଉଛି ସାଇବର ଯୋଉ ସେଲ୍ ରହିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍, ଯୋଉ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ବର୍ତ୍ତମାନ ତଦନ୍ତର ଯୋଉ ରହିଛି ଦିଗକୁ ନେଇକି ଯେତେବେଳେ ତଦନ୍ତ କରାଯାଇଛି, ତଦନ୍ତକୁ ନେଇକି ସମୀକ୍ଷା କରାଯାଉଛି ଯେ କେତେ ବାଟ ଗଲା ତଦନ୍ତ, କାହାକୁ ଆଉ ଜେରା କରିବାର ଆବଶ୍ୟକତା ଅଛି, ଆଉ ତଥ୍ୟ ପ୍ରମାଣ କଣ ଯୋଗାଡ଼ କରିବାର ଆବଶ୍ୟକତା ଅଛି। ଯେତେବେଳେ ଅଭିଯୁକ୍ତ ଭାବେ ବର୍ତ୍ତମାନ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ଅଭିଯୁକ୍ତ ତାଲିକାରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ କଣ ପ୍ରମାଣ ମିଳିଛି। ଯେମିତି ଦେଖାଉଥିଲେ ଯେ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ଭରତପୁର ଥାନାରେ ପଶିକି ହାଜତ ଭିତରୁ ରକ୍ତ ନମୁନାର ଇଏ ସଂଗ୍ରହ କରାଯାଇଛି, ରକ୍ତ ନମୁନା ସଂଗ୍ରହ କରାଯାଇଛି। ଯୋଉ ରହିଛି ଫରେନ୍ସିକ ଟିମ୍ ସହାୟତାରେ ଏ ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ମଧ୍ୟ ହାସଲ କରିଥିଲା। ଏବଂ ନିଶ୍ଚିତ ଭାବେ ଯଦି ଦେଖିବା ଯେ ରକ୍ତ ନମୁନା ସଂଗ୍ରହ କରିବା ପାଇଁ ଯେତେବେଳେ ଫରେନ୍ସିକ ଲାବ ଏ ରକ୍ତ ନମୁନା ସଂଗ୍ରହ କରିଛି, ସେତେବେଳେ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। କାରଣ ଯେତେବେଳେ ପୋଲିସ ସଫେଇ ଦଉଛି ଯେ ବାହାରେ ଯୋଉ ଦୁର୍ବୃତ୍ତମାନଙ୍କ ସହିତ ଗଣ୍ଡଗୋଳ ଘଟିଥିଲା, ସେଠି ମେଜର ଏବଂ ତାଙ୍କ ବାନ୍ଧବୀ ଆହତ ହୋଇ ଥାନାକୁ ଆସିଥିଲେ, ତାଙ୍କୁ ଥାନାରେ କୌଣସି ଥାର୍ଡ ଡିଗ୍ରୀ ଦିଆଯାଇ ନାହିଁ।
କିନ୍ତୁ ଚନ୍ଦନ, ଆମେ ଦର୍ଶକଙ୍କୁ ମଧ୍ୟ ସେଇ ଗୋଟିଏ ଭିଜୁଆଲ ଦେଖାଉଛେ।
ଆମେ ଦର୍ଶକଙ୍କ ନିକଟରେ ସେଇ ଦୃଶ୍ୟ ମଧ୍ୟ ପରିବେଷଣ କରୁଛେ। ଗୋଟିଏ ପକ୍ଷର ଭିଜୁଆଲ ଆମେ ଦେଖୁଛେ, ମାରପିଟ ଯେତେବେଳେ ରୋଡ୍ ରୋମିଓ ଦୁର୍ବ୍ୟବହାର କରୁଥିଲେ ସେ ସମୟ ଦୃଶ୍ୟ ଦେଖାଉଥିଲେ, କିନ୍ତୁ ଯେତେବେଳେ ଯୋଉ ମେଜରଙ୍କ ବାନ୍ଧବୀ ଯେତେବେଳେ ଯୋଉ ଭିଡିଓ ବନେଇଥିଲେ ଥାନା ଭିତରେ, ସେ ଭିଡିଓର କଣ ସ୍ପଷ୍ଟତା ଆସୁଛି, ସେ ନେଇ କଣ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ଆସୁଛି, ଆପଣଙ୍କ ପାଖରେ ନେଇ କଣ ସୂଚନା ରହିଛି, ଅପଡେଟ୍ କଣ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ମେଜରଙ୍କ ବାନ୍ଧବୀ ଏବଂ ମେଜରଙ୍କର ମୋବାଇଲକୁ ସିଜର କରିକି କୋର୍ଟରେ ଦାଖଲ କରିଛି। ବର୍ତ୍ତମାନ ସୁଦ୍ଧା ସେମାନେ ମୋବାଇଲ ପାଇପାରି ନାହାନ୍ତି। ତେଣୁ ସେ ମୋବାଇଲ ମିଳିବା ପରେ ପୋଲିସର ଯୋଉ ଅଭିଯୋଗ ଅଛି, ପୋଲିସର ଯୋଉ ଅଭିଯୋଗରେ କୋର୍ଟ ଚାଲାଣ ହେଇଥିଲେ ତାଙ୍କ ବାନ୍ଧବୀ, ମେଜରଙ୍କ ବାନ୍ଧବୀ, ସେ ଘଟଣାରୁ ପର୍ଦ୍ଦା ହଟିବ ଏବଂ ସେ ଘଟଣାକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ସେଇ ମୋବାଇଲରୁ ହିଁ ପ୍ରମାଣ ମିଳିବ ପୋଲିସ ତାଙ୍କ ଉପରେ କେତେ ଭାବରେ ଯୋଉ ଟର୍ଚର କରିଥିଲା, କିଭଳି ଭାବେ ପୋଲିସ ସେଠି ମିସବିହେଭ କରିଥିଲା ଭରତପୁର ଥାନାରେ। ଏବଂ ଅପର ପାର୍ଶ୍ୱରେ କ୍ରାଇମବ୍ରାଞ୍ଚ ଯୋଉ ବ୍ଲଡ ଷ୍ଟ୍ରେନ୍ର ରିପୋର୍ଟ ବର୍ତ୍ତମାନ ଯାଞ୍ଚ କରୁଛି, ଯୋଉ ହାସଲ କରିଛି ସେଠି ବ୍ଲଡ ଷ୍ଟ୍ରେନ୍ର ନମୁନା ହାସଲ କରିଛି ସେଠି ଯୋଉ ରହିଛି ଫରେନ୍ସିକ ଟିମ୍କୁ ନେଇକି, ତାର ରିପୋର୍ଟ ଆସିବା ପରେ ମଧ୍ୟ ଜଣାପଡ଼ିବ ଯେ ଥାନା ହାଜତ ଭିତରେ ମେଜର ଏବଂ ଅନ୍ୟ ଗୋଟିଏ ଘରେ ତାଙ୍କର ବାନ୍ଧବୀକୁ କୋଉଭଳି ଭାବେ ମାଡ଼ ହେଇଛି। କାରଣ ସେଠି ବ୍ଲଡ ପଡିଥିଲା, ରକ୍ତ ପଡିଥିଲା, ଯାହାର ନମୁନା କ୍ରାଇମବ୍ରାଞ୍ଚ ସେଠୁ ସଂଗ୍ରହ କରିଛି ଏବଂ ସଂଗ୍ରହ କରିବା ପରେ ସେଇ ରକ୍ତ ତାଙ୍କ ବାନ୍ଧବୀଙ୍କର ନା ନାହିଁ, ସେଇ ଯୋଉ ହାଜତ ଭିତରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି ସେଇ ନମୁନା ତା ମେଜରଙ୍କର ନା ନାହିଁ, ଯେତେବେଳେ ସ୍ପଷ୍ଟ ହେଇଯିବ ସେତେବେଳେ ନିଶ୍ଚିତ ଭାବେ ଯୋଉ କାଠଗଡ଼ାରେ ଛିଡା ହେଇଛନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ଆଣ୍ଡକୋ, ସେମାନଙ୍କ ପାଇଁ ଅଡୁଆ ଆହୁରି ବଢିବ। କାରଣ ପ୍ରମାଣିତ ହେଇଯିବ ଯେ ଭରତପୁର ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଛି, ଭରତପୁର ଥାନାରେ ଯୌନ ନିର୍ଯାତନା ଦିଆଯାଇଛି। ସେତେବେଳେ ସବୁ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ମିଳି।
ଓକେ ଚନ୍ଦନ, ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଏବେ ଆମେ ସିଧାସଳଖ ଶୁଣିନେବା କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା କଣ କହୁଛନ୍ତି ଏ ଘଟଣାରେ, ଆସନ୍ତୁ ଶୁଣିବା। ଓକେ, ଆମେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଇବୁ, ନରେନ୍ଦ୍ର ବେହେରାଙ୍କର କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର ପ୍ରତିକ୍ରିୟା ଶୁଣେଇବୁ, କିନ୍ତୁ ଦିନ ପରେ ଦିନ ବିତୁଛି, ଘଟଣା ମଧ୍ୟ ସେତିକି ବିବାଦ ଭିତରକୁ ମାଡ଼ି ମାଡ଼ି ଚାଲିଛି, କିନ୍ତୁ ଏ ଘଟଣାରେ କୌଣସି ପ୍ରକାର କ୍ଲାରିଟି ଏପର୍ଯ୍ୟନ୍ତ ଆସିପାରି ନାହିଁ। କାହିଁକି ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା?
ଆଜି ଆମର ମେନ୍ ପ୍ରୋଗ୍ରାମ ଅଛି କ୍ୟାପ୍ଟେନ ଆଉ ତାଙ୍କ ଯୋଉ ବାନ୍ଧବୀ ଅଙ୍କିତା ମ୍ୟାଡାମଙ୍କର ତାଙ୍କ ରେକର୍ଡିଂ ହବ।
ତାଙ୍କୁ ସେମାନେ କଣ ସାର୍ କୋଅପରେଟ୍ କରୁନାହାନ୍ତି?
ସାର୍, କଣ
ନା, ସେ କିଏ କହିଲେ ନା ତ ଆମେ ତ ଯିବୁ ଆଜି ତାଙ୍କ ସହ କଥା ହେଇକି ଯିବୁ ନା।
ସାର୍, ସାଇବର
ଆମ ରିପୋର୍ଟ ଯାହା ହେଇଛି ଆମେ ଆଲୋଚନା କରିବୁ। ଯୋଉ କେସ୍ ଯେତିକି ସାକ୍ଷ୍ୟ ପ୍ରମାଣ ବାହାରିବ, ହେଲା କି, ସାକ୍ଷୀ ମାନେ ସାକ୍ଷୀ ପାରିପାର୍ଶ୍ୱିକ ଅବସ୍ଥା, ସାଇଣ୍ଟିଫିକ ଏଭିଡେନ୍ସ ସବୁ ବାହାରିଲା ପରେ ହିଁ ଏପର୍ଯ୍ୟନ୍ତ ସୁଦ୍ଧା କ୍ରାଇମ ବ୍ରାଞ୍ଚ କାହାକୁ ବାନ୍ଧି ନାହିଁ।
ସାତ ଜଣ ଯୋଉମାନେ ଧରା ହେଇଛନ୍ତି, ମାନେ ରାତିରେ ମିଶିକି ସାର୍, ତାଙ୍କୁ ଆପଣ ପଚାରିଲେଣି?
ସେଇଟା ଚନ୍ଦକା ଥାନା ତାଙ୍କୁ ଡିଟେନ୍ କରିଥିଲା। ଆମେ ହଁ, ଆମେ ପଚାରୁଛୁ କାଲି।
ସେ କଣ କହିଲେ ସାର୍?
ସେ ଯାହା କହିଲେ ତାଙ୍କ
ପୁରା ଇନସିଡେଣ୍ଟଟା କହୁଛନ୍ତି।
ସାର୍, କେତେ ଜଣ ଟୋଟାଲ ପଚରା ଉଚରା
ତାଙ୍କର ଯାହା ଘଟଣା ହେଇଛି, ସିଏ ତାଙ୍କର ଯାହା ସେଇଦିନ ଘଟଣା ହେଇଛି ସେ ଆମକୁ ଡିଟେଲ କହିଛନ୍ତି। ସାତ ଜଣଙ୍କର ବୟାନ ଆଣିଛୁ ଆମେ। ତାକୁ ପୁଣି ଯୋଉ ଅଙ୍କିତା ମ୍ୟାଡାମ ଅଛନ୍ତି, ତାଙ୍କ ଯୋଉ କ୍ୟାପ୍ଟେନ ଅଛନ୍ତି, ତାଙ୍କ ବୟାନ ସହିତ ପଚାରିବୁ।
ମେଜର
ପୁଣି ତାକୁ ମାନେ ତା ମାନେ କୌଣସି ଯୋଗକୁ ଶୁଣନ୍ତୁ, କୌଣସି ସବୁ ଆମେ ଟିଟ୍ ବିଟ୍ସ ଆମେ we are collecting ମାନେ A to Z evidence, ହେଲା କି।
ଯିଏ ଆକ୍ସନ ହବ, ଛୋଟରୁ ଛୋଟ ଏଭିଡେନ୍ସ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ହଁ।
ଆମେ ଖାଲି କୌଣସି ମାନେ ପୋଲିସ ହଉ କି ଯାହାକୁ କୌଣସି ପକ୍ଷପାତ କରିବୁ ନାହିଁ, କୌଣସି ପକ୍ଷପାତ କରିବୁ ନାହିଁ ଆମେ।
ଓକେ।